Hello friends, welcome to Odisha School Classes. ଆଜି ଆମେ ଏଇ ଭିଡ଼ିଓରେ ଆମର ଯେଉଁ RCICT course ଅଛି, ତା'ର ରେଜିଷ୍ଟ୍ରେସନ୍ ସରିଯାଇଛି, ତା'ର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ ସେ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆପଣମାନେ ତ ଜାଣିଥିବେ, ତା'ର ରେଜିଷ୍ଟ୍ରେସନ୍ ଅକ୍ଟୋବର 20 ଯାଏ ଲାଷ୍ଟ ଡେଟ୍ ଥିଲା, ରେଜିଷ୍ଟ୍ରେସନ୍ ସରିଗଲାଣି। ତାହେଲେ ଏହାର ମେରିଟ୍ ଲିଷ୍ଟ କେବେ ଆସିବ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଏହାର ମେରିଟ୍ ଲିଷ୍ଟ ପ୍ରାୟ ଏଇ ମନ୍ଥ ଲାଷ୍ଟକୁ ଆସିଯିବ। ଅକ୍ଟୋବର 31 ନହେଲେ ନଭେମ୍ବର 5 ଭିତରେ ମେରିଟ୍ ଲିଷ୍ଟ ଆସିଯିବ। ବହୁତ ଜଲ୍ଦି ମେରିଟ୍ ଲିଷ୍ଟ ତ ଆସିଯିବ, କିନ୍ତୁ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ହେବ? ଫାଷ୍ଟ ହେଉଛି 10th marksheet ଦରକାର ହେବ, ତାପରେ +2, ଆଉ ଗୋଟେ ପ୍ରୋଭିଜନାଲ୍ ମାର୍କସିଟ୍, ଆଉ ଯେଉଁମାନଙ୍କର ସବୁ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ହୁଏ, ଆଉ ଯେକୌଣସି ଗୋଟେ ID proof. ଏଇ ପାଞ୍ଚଟି ସାର୍ଟିଫିକେଟ୍ ଦରକାର ହୋଇଥାଏ। ଆଡ଼ମିସନ୍ ବେଳେ ଆପଣ ଏଇ ପାଞ୍ଚଟି ସାର୍ଟିଫିକେଟ୍କୁ ନେଇକି ଯିବେ, ସେଠି ସବମିଟ୍ କରିସାରିଲା ପରେ ଆପଣଙ୍କ ଆଡ଼ମିସନ୍ ହେଇଥାଏ। ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣ ପ୍ରଥମେ ଏସବୁ ଡକୁମେଣ୍ଟ ନେଇକରି ଯେଉଁ କଲେଜକୁ ଆପଣ ଫାର୍ଷ୍ଟ ସିରିଏଲରେ ପକାଇଥିଲେ ସେଇ କଲେଜକୁ ଯିବେ। ଯଦି ସେ କଲେଜରେ ଆଡ଼ମିସନ୍ ହେଇପାରୁନି, ତାହେଲେ ସେକେଣ୍ଡ ସିରିଏଲରେ ପୁଣି ଯେଉଁ କଲେଜ ପକାଇଥିଲେ ସେ କଲେଜକୁ ଯିବେ। ଯଦି ସେ କଲେଜରେ ବି ହେବନି, ତାହେଲେ ଥାର୍ଡ଼ ସିରିଏଲରେ ଯେଉଁ କଲେଜ ପକାଇଥିଲେ ସେଇ କଲେଜକୁ ଯିବେ। ଯଦି କୌଣସି କଲେଜରେ ହେଇପାରୁନି, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ଯାଏଁ ଆପଣ ୱେଟ୍ କରିବେ। ସେଠି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ଯେକୌଣସି କଲେଜରେ ଆଡ଼ମିସନ୍ ହେଇଯିବ। ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ଏଇ କିଛି ଦିନ ଭିତରେ ଆସିଯିବ, ସେଥିପାଇଁ ୱରିଡ଼ ହେବା ଦରକାର ନାହିଁ। ଆଜି ପାଇଁ କେବଳ ଏତିକି ଅପଡ଼େଟ୍ ଥିଲା ଆଉ ଏତିକି କିଛି ଇନଫର୍ମେସନ୍ ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଅପଡ଼େଟ୍ ଆଣିକି ଆସିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ।